ତେବେ ବାଲେଶ୍ୱରରୁ ମଧ୍ୟ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, ବାଲେଶ୍ୱର ସ୍ଥିତି କଣ ଟିକେ ଦେଖାନ୍ତୁ।
ସମଗ୍ର ଓଡ଼ିଶାରେ ରହିଛି ଡ୍ରାଇଭର ମାନଙ୍କର ଷ୍ଟେରିଂ ଛାଡ଼ ଆନ୍ଦୋଳନ। ଇଏ ବାଲେଶ୍ୱରରେ ପ୍ରଭାବ ପଡୁଛି ଏବଂ ଆମେ ଅଛୁ ବାଲେଶ୍ୱରର ନହରପଟଣା ଛକରେ ଏବଂ ଏହି ରାସ୍ତା ବାରିପଦାକୁ ସଂଯୋଗ କରିବାର ମୁଖ୍ୟ ରାସ୍ତା ଏବଂ ଏଠାରେ ମଧ୍ୟ ଡ୍ରାଇଭର ଭାଇମାନେ ଏକଜୁଟ ହେଇଛନ୍ତି ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଜାରି ରଖିଛନ୍ତି। ଯେଉଁଭଳି ଭାବରେ 7 ଦଫା ଦାବି ନେଇ ସେମାନେ ପୂର୍ବରୁ ମଧ୍ୟ ଚେତାବନୀ ଦେଇଥିଲେ, ତ 7 ଦଫା ଦାବିକୁ କଣ ପୂରଣ ହେଇଛି ନାହିଁ, ଇଏ ସବୁ ଉପରେ ଆଲୋଚନା କରିବା। ଆଜ୍ଞା, କାହିଁକି ଆଜି ଆପଣଙ୍କୁ ଷ୍ଟେରିଂ ଛାଡ଼ ପାଇଁ ବାଧ୍ୟ ହେଲେ? କାରଣ ଆମେ ଦେଖୁଛୁ ବହୁତ ଜାଗାରେ ଲୋକମାନେ ଯେଉଁମାନେ ଯାତାୟାତ କରୁଛନ୍ତି ହଇରାଣ ହନ୍ତସନ୍ତ ମଧ୍ୟ ହେଉଛନ୍ତି।
ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ। ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ସମ୍ପାଦକ ଦାୟିତ୍ୱରେ କାର୍ଯ୍ୟରତ ସୌମ୍ୟରଞ୍ଜନ ଦାସ କହୁଥିଲି। ନିହାତି ଆଜି ଆମର ଯୋଉ ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦେଇଛନ୍ତି ଆମର ରାଜ୍ୟର ମହାମହିମ ଅଜୁ ଭାଇ, କାହିଁକିନା ବିଗତ ଦିନରେ ଏଇଭଳିଆ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଥିଲୁ, ଯାହାକି ବିଜେଡି ସରକାର ଥିଲେ ସେତେବେଳେ ନବୀନ ସାର୍। ନିହାତି ଆମର ଏଇ ଷ୍ଟେରିଂ ଛାଡ଼ ଆନ୍ଦୋଳନରେ ନବୀନ ସାର୍ ଗୋଟେ ଦାବି ଆମର ପୂରଣ କରିଥିଲେ। ଯେହେତୁ ଭାଇମାନେ ଯୋଉ ଡେଥ୍ କରୁଥିଲେ, ଡେଥରେ ମାନେ ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା ତଥା ଆକ୍ସିଡେଣ୍ଟ ଡେଥରେ 4 ଲକ୍ଷ ଟଙ୍କା ଆମେ ପାଉଛୁ। ତା ସହିତ ଯୋଉ ବର୍ତ୍ତମାନ ନୂତନ ସରକାର ଆସିଛନ୍ତି ଆମର ମୋହନ ସାର୍, ନିହାତି ମାନେ କହିବାକୁ ଗଲେ ଗୋଟେ ନିନ୍ଦନୀୟ କଥା, ଯାହାକି ପ୍ରଥମେ ବିଧାନସଭାରେ ଯଦି ଡ୍ରାଇଭର ସମାଜ ପାଇଁ ବାର୍ତ୍ତା ଉଠେଇଥିଲେ କେବଳ ମୋହନ ସାର୍। ସେତେବେଳେ ବିଜେଡି ସରକାର ଥିଲେ, ସେତେବେଳେ କିନ୍ତୁ ମୋହନ ସାର୍ ବିଧାନସଭାରେ ଆମ ଡ୍ରାଇଭର ସମାଜ ପାଇଁ କିଛି ବାର୍ତ୍ତା ଉଠେଇଥିଲେ। କିନ୍ତୁ ଯେବେ ବର୍ତ୍ତମାନ ସେ ନିଜେ ସରକାର ହେଲେ, ସେ ଡ୍ରାଇଭର ସମାଜ ପ୍ରତି କିଛି ନ୍ୟାୟ ନାହିଁ, କିଛି ଟୋଟାଲ ଶୁଇ ହେଇଛନ୍ତି ଆଖି ବନ୍ଦ କରି।
ଆଜ୍ଞା, ଆଜି ଆପଣ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ, ଏ ନେଇ ପୂର୍ବରୁ ଚେତାବନୀ ଦେଇଥିଲେ। ଆଉ ରାଜ୍ୟ ସରକାର ଯେଉଁଭଳି ଭାବରେ ସେ କହୁଥିଲେ କି ରାଜ୍ୟ ସରକାର ଯେତେବେଳେ ବିରୋଧୀ ଦଳରେ ଥିଲେ ସେତେବେଳେ ଆପଣମାନଙ୍କୁ ସହଯୋଗ କରୁଥିଲେ, କିନ୍ତୁ ଆଜି ଆପଣମାନଙ୍କୁ ସହଯୋଗ କରୁନାହାନ୍ତି, ଇଏ ମଧ୍ୟ ଆପଣମାନେ ଅଭିଯୋଗ ଆଣୁଛନ୍ତି।
ଆମେ ଅଭିଯୋଗ ଆଣିବାର କାରଣ ହେଉଛି, ଯେଉଁ ପୂର୍ବତନ ସରକାର ଥିଲେ ନବୀନ ସାର୍, ତାଙ୍କ ପାଖରେ ତ ଆମେ ପୂର୍ବ ଆଗରୁ ବି ବହୁତ ଥର ଆନ୍ଦୋଳନ କରିଆସୁଛୁ। ତାଙ୍କ ଇଏରେ କଲା ପରେ ବି ସିଏ ଆମର ଗୋଟେ ଦାବି ପୂରଣ କରିଥିଲେ, ସେ ଦାବିଟିକୁ ବି ଠିକ ମାତ୍ରାରେ ଇଏ ଯେଉଁ ଏବେ ମୋହନ ମାଝୀ ସରକାର ଆସିଛନ୍ତି, ସେ ଠିକ ମାତ୍ରାରେ ବି ଲଗାଉନାହାନ୍ତି ସେ ଇଏ।
ଆଚ୍ଛା, କଣ କଣ ଦାବି ଆପଣଙ୍କର ମୁଖ୍ୟ କଣ କଣ ଅଛି, ଯେଉଁଭଳି ଭାବରେ 7 ଦଫା ଦାବି କହୁଥିଲେ?
ପ୍ରଥମତଃ ଆମର 7 ଦଫା ଦାବି ରହିଛି। ପ୍ରଥମ ଦାବି ରହିଛି ଆମର ଯୋଉ ଅଟୋ ଭାଇମାନେ ଯୋଉ ଲେବର ଶ୍ରମିକରେ ଯୋଡ଼ି ହେଇଛନ୍ତି, ତାଙ୍କୁ ତ ଆମେ ଡ୍ରାଇଭର ସଂଘରେ ମିଶିବା ଯୋଡ଼ିବା ପାଇଁ ଆମେ ନିହାତି ୱେଲଫେୟାର ବୋର୍ଡ ଯୋଉ ରହୁଛି ସେଇଟାକୁ ଆମେ ପ୍ରଥମ ଦାବି। ଦ୍ୱିତୀୟତଃ ଯୋଉ ଡ୍ରାଇଭର ଭାଇ ଆମର 60 ବର୍ଷ ପରେ ଗୋଟେ ଭତ୍ତା ପାଇବା ପାଇଁ ସେ ବାବଦୀୟ କିଛି ଦାବି ରହିଛି। ତୃତୀୟତଃ ଯୋଉ ଜାଗାରେ ଡ୍ରାଇଭର ତ କେବେ ଜାଣିକି ଆକ୍ସିଡେଣ୍ଟ କରେନି, ଯଦି ବି ଭୁଲବଶତଃ ଆକ୍ସିଡେଣ୍ଟ ହେଇଯାଉଛି ତ ପବ୍ଲିକ ଭାଇମାନେ ଯୋଉ ସଡନ ଉପରେ ପିଟା ମରା ଯୋଉ କାର୍ଯ୍ୟଟି କରୁଛନ୍ତି ସେ ବାବଦରେ ଗୋଟେ ସ୍ୱତନ୍ତ୍ର ଆଇନ ସଂଗଠନ କରାଯାଉ, ତା ବାବଦରେ ଗୋଟେ ଦାବି ରହିଛି। ଆଉ ଆମର ଯୋଉ ରହୁଛି ପାର୍କିଂ ପାଇଁ
ବିଭିନ୍ନ ଦାବି ଆପଣମାନେ ଏ ଦାବି ସବୁ ବିଷୟରେ ସରକାରଙ୍କ ସହ ପୂର୍ବରୁ ଆଲୋଚନା କରିଥିଲେ? ଆଜ୍ଞା, ଆପଣମାନେ ସରକାରଙ୍କ ସହ ଆଲୋଚନା କରିଥିଲେ?
ନିହାତି ଆଲୋଚନା କରିଥିଲୁ।
ଯଦି ରାଜ୍ୟର ଭାଇମାନେ ଆଲୋଚନା ଜାରି ରଖିଥିଲେ ସରକାରଙ୍କ ସାଙ୍ଗରେ, ଦାବିନାମା ପତ୍ର ବି ଦେଇଥିଲେ ରାଜ୍ୟର ଭାଇମାନେ। ଆମେ ଯାଇକି ବିଗତ କିଛି ଦିନ ପରେ
ଦେଖନ୍ତୁ, ଇଏ ଡ୍ରାଇଭର ଭାଇମାନେ ଥିଲେ ଯେଉଁମାନେ ପୂର୍ବରୁ ଅନେକ ଥର ଦାବି କରିଛନ୍ତି ଏବଂ ତାଙ୍କର ଦାବି ଯେତେବେଳେ ପୂର୍ବ ସରକାରଙ୍କ ସମୟରେ ଗୋଟିଏ ଦାବି ପୂରଣ ହେଇଥିଲା, ବାକି ଦାବି ପୂରଣ ହେଇନଥିଲା। ଯେତେବେଳେ ରାଜ୍ୟ ସରକାର ବିରୋଧୀ ଦଳରେ ଥିଲା ସେତେବେଳେ ସହଯୋଗ କରୁଥିଲେ ବୋଲି ଆମେ ଅଭିଯୋଗ କହୁଛନ୍ତି। ବର୍ତ୍ତମାନ କିନ୍ତୁ ସେମାନଙ୍କୁ ସହଯୋଗ କରୁନାହାନ୍ତି, ଏ ଅଭିଯୋଗ ମାନେ ଡ୍ରାଇଭର ଭାଇମାନେ ଆଣିଛନ୍ତି ଏବଂ ଆମେ ଆଜି ବାଲେଶ୍ୱର ବସଷ୍ଟାଣ୍ଡରେ
ନିହାତି ଭାବରେ ଚନ୍ଦ୍ରକାନ୍ତ, ଯେମିତି ଆପଣ ସୂଚନା ଦେଉଛନ୍ତି, ଯାହା ସେମାନଙ୍କର ପୂର୍ବ ଦାବି ରହିଥିଲା ସେ ଦାବି ଗୁଡ଼ିକ ପୂରଣ ହୋଇନାହିଁ, ଯେଉଁଥିପାଇଁ ସେମାନେ ଆଜି ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଚନ୍ଦ୍ରକାନ୍ତ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ସାରା ରାଜ୍ୟରୁ ଆମେ ଚିତ୍ର ଦେଖୁଛେ, ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ମାନେ, ଯାହାଫଳରେ କି ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବଲାଙ୍ଗୀରରୁ ମଧ୍ୟ ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ିଛନ୍ତି। ଘଟେଶ୍ୱର, ବଲାଙ୍ଗୀରର ସ୍ଥିତି କଣ? ଯେଉଁ ସାଧାରଣ ଜନତା ମାନେ ରହିଛନ୍ତି ସେମାନେ କେତେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଟିକେ ଦେଖାନ୍ତୁ।
ଦେଖନ୍ତୁ ମନ୍ଦାକିନୀ, ଇଏ ଦେଖିପାରୁଥିବେ ବଲାଙ୍ଗୀର ବସ୍ ଟର୍ମିନାଲର ଦୃଶ୍ୟ। ଯୋଉ ଯାତ୍ରୀମାନେ ଆସିଛନ୍ତି ସେମାନେ ହଇରାଣ ହରକତ ହେଉଛନ୍ତି। ଇଏ ଜଣେ ଯାତ୍ରୀ ଯିଏକି ମେଡିକାଲ କାମରେ ଯାଇଥିଲେ ଭୁବନେଶ୍ୱରକୁ, ଭୁବନେଶ୍ୱରରୁ ଫେରିଛନ୍ତି ଟ୍ରେନରେ। ଟ୍ରେନରେ ଆସିବା ପରେ କିନ୍ତୁ ତାଙ୍କ ଗାଁକୁ ଯିବା ପାଇଁ ଆଉ ବସ୍ ନାହିଁ, ବସ୍ ସବୁ ବନ୍ଦ ରହିଛି, ଡ୍ରାଇଭର ଆନ୍ଦୋଳନରେ ଅଛନ୍ତି। ଆଜ୍ଞା, ଆପଣ କେତେ ସମୟରୁ ବସ୍ ଷ୍ଟାଣ୍ଡରେ ଅଛନ୍ତି, ବସ୍ ନାହିଁ?
ମୁଁ 5ଟାରେ ଆସିଲି ନା, 5ଟାରେ ମୁଁ ଟ୍ରେନରେ ଆସିଲି। ଦେଖିଲା ବେଲେ ଗାଡ଼ି ସବୁ ଅଛି, ଗାଡ଼ି ତ ସକାଳ ବାଇଲା ବେଲେ କହିଲେ ଯେ ନାଇଁ, ଗାଡ଼ି ଆଉ ବନ୍ଦ ଅଛି, ଆଜି ଷ୍ଟ୍ରାଇକ୍ କହିଲେ। ଯଦି ଷ୍ଟ୍ରାଇକ୍ ଥିଲା ଆଗରୁ ଆର୍ଲିୟର ଥିଲା, ଆମେ ଅସୁବିଧା କାହିଁ ହେଇଥିଲା? ଆମ ସୁବିଧା କରିଦେଇଥାଉ, ଆମକୁ କିଛି ଜଣା ନଥିଲା। ଏବେ ଆଉ କ'ଣ କରିବୁ? ଏମିତି କାଡ଼ା ରହିବୁ ଯେତେ ଦିନ, ଆଉ କ'ଣ କରିବେ?
ଶୁଣୁଥିବେ, ସେମାନେ ଜାଣିପାରୁନାହାନ୍ତି ଆଉ କେମିତି ଯିବେ, କଣ କରିବେ। ସକାଳୁ ଆସିକି ବସ୍ ଷ୍ଟାଣ୍ଡରେ ଜଗିକି ରହିଛନ୍ତି। ଆପଣ କୋଉଠିକୁ ଯିବା ପାଇଁ ଆସିଛନ୍ତି? କେତେ ସମୟ ହେଲା?
ଆମେ 5 ବଜାରୁ ଆସିକରି ବସିଛୁ। ତ ଆମକୁ ଏଇଟା ଯିବାର ଅଛି, ଏମରଜେନ୍ସି ଅଛି। ତ ଏନ୍ତା କରିବେ ବେଲେ କାଣା ଆମେ କେନ୍ତା କରମୁ କହ ତ? ସିଆଡ଼େ ଗୋଟେ ଲୋକ ମରି ବି ଯିବା, ଗାଡ଼ି କାଣା ବନ୍ଦ କରିଛନ୍ କହ ତ? ସେ କେନ୍ତା ସରକାର? ଭାରତ କି କେନ୍ ସରକାର ଚଲୁଛି? ଅଲଗା ସରକାର ଚଲୁଛି କେଁ?
ଯେ ଡ୍ରାଇଭର ମାନେ ବିଭିନ୍ନ ଦାବି ନେଇକି ଆନ୍ଦୋଳନ କରୁଛନ୍ତି।
ମନ ନିନ୍ଦା ନିନ, ସରକାର ନିନ୍ଦା ଅଛି ଏଇଟା, ବୁଝିଲ? ସରକାର ହାରାମିଟା।
ଆଉ ଶୁଣୁଥିବେ, ଯୋଉ ଯାତ୍ରୀମାନେ ଅଛନ୍ତି ସେମାନେ ସରକାରକୁ ଦୋଷ ଦେଉଛନ୍ତି। ଏହା ସହିତ ଡ୍ରାଇଭର ମାନେ ମଧ୍ୟ ନିଜ ଦାବିରେ ଅଟଳ ରହିଛନ୍ତି ଏବଂ ବନ୍ଦ କରିଛନ୍ତି। ବସ୍ ସବୁ ବନ୍ଦ ରହିଛି ବସ୍ ଟର୍ମିନାଲରେ। ଏଇ ଦେଖିପାରୁଥିବେ, ବସ୍ ଯୋଉ ଓନର ଆସୋସିଏସନ ରହିଛନ୍ତି, ଯେହେତୁ ବସ୍ ଓନର ଆସୋସିଏସନ ମଧ୍ୟ ଏ ଆନ୍ଦୋଳନକୁ ସମର୍ଥନ ଦେଇଛି ଏବଂ ସବୁ ବସ୍ ବନ୍ଦ କରାଯାଇଛି। ଇଏ ଆସୋସିଏସନର ସମ୍ପାଦକ ଆମ ସହିତ ଅଛନ୍ତି। ଆଜ୍ଞା, ଆପଣମାନେ ମଧ୍ୟ ସବୁ ବସ୍କୁ ବନ୍ଦ କରିଛନ୍ତି। ଗୋଟେ ଦିଟି ବସ୍ ଚଲୁଛି ନା ସବୁ କିଛି ବନ୍ଦ ରହିଛି?
ଆମର ସବୁ ବସ୍ ବର୍ତ୍ତମାନ ବନ୍ଦ ଅଛି। କାରଣ ହେଲା ଆମର ବସ୍ ଓନର ଆସୋସିଏସନ ଅଲ୍ ଓଡ଼ିଶା ଆମର ସଂଘ ଯେ ଗୋଟେ ଦାବି ଜଣେଇଥିଲା, ସେ ଦାବିରେ ଏ ଡ୍ରାଇଭର ଆସୋସିଏସନ ସେଟାକେ ସହମତ ଜଣେଇଛନ୍। ସେଥିଲାଗି ଆମେ ଗୋଟେ ଦାବି ହେଲା ଯେ ପୋଲିସ ପ୍ରଶାସନ କେ ସରକାର ଟୋଟାଲ ଦାୟିତ୍ୱ ଦେଇଦେଇଛେ, ବସ୍ ଚେକିଂ ହେଲା, ଡ୍ରାଇଭର ମାନଙ୍କର ଚେକିଂ, କାଗଜପତ୍ର ଚେକିଂ କରବାର ଉପରେ ନେଇକରି ଆମେ ସେଥିରେ ରାଜି ନାହିଁ ସେ। ଆଉ ସେଟା ଡ୍ରାଇଭର ମାନେ ସେ ଦାବିଟାକୁ ଉତ୍ଥାପନ କରିଛନ୍, ସେଥିଲାଗି ଆମେ ତାଙ୍କୁ ସହମତ ସହିତ ଆମେ।
କିନ୍ତୁ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଦେଖୁଥିବେ ଆପଣ, ଅନେକ ଯାତ୍ରୀ ବସି ରହିଛନ୍ତି, ତାକୁ ନେଇ କଣ କହିବେ?
ନିଶ୍ଚିତ ଭାବେ ଆମେ କ୍ଷମା ପ୍ରାର୍ଥନା ଯାତ୍ରୀମାନଙ୍କୁ କରୁଛୁ ଯେ ସରକାରଙ୍କର ଏ ନୀତି ଲାଗି ବର୍ତ୍ତମାନ ଆଜି ଯାତ୍ରୀ ହନ୍ତସନ୍ତ ହଉଛନ୍। ଆମେ କେତେବେଳେ ନାଇଁ ଚାହୁଁ ଯେ ଯାତ୍ରୀମାନଙ୍କର ଅସୁବିଧା ହଉ। ସବୁବେଳେ ଆମେ ଯାତ୍ରୀ ସେବାରେ ଅଛୁ। ଦୀର୍ଘ 50-60 ବର୍ଷ ହେଲା ଆମେ ଯାତ୍ରୀ ସେବାରେ ଅଛୁ। ତ ସରକାରଙ୍କୁ ମୋର ଗୋଟେ ଅନୁରୋଧ ଯେ ଡ୍ରାଇଭର ଭାଇମାନଙ୍କର ଯେନ୍ କିଛି ତାଙ୍କର ପଏଣ୍ଟ ଗୁଡ଼ାକ ଅଛି, ସେ ତାର ସାଙ୍ଗେ ସାଙ୍ଗେ ପୋଲିସ ପ୍ରଶାସନକେ ଯେନ୍ ଦାୟିତ୍ୱ ଦେଇ ଦେଇଛନ୍ ଗାଡ଼ିର ସବୁ ଚେକିଂ କରବାର ଲାଗି, ସେଟାକେ ବି ବନ୍ଦ କରୁନ୍ ଆଉ ସରକାର ଡ୍ରାଇଭର ଭାଇମାନଙ୍କର କିଛିଟା କଥାକୁ ମାନି ଯାଉନ୍।
ତ ଦେଖୁଥିବେ, ବସ୍ ଟର୍ମିନାଲରେ ବସ୍ ସବୁ ଛିଡା ହୋଇଛି। ଡ୍ରାଇଭର ମାନେ ବସ୍ ଛିଡା କରିକି ନିଜ ନିଜ ଘରକୁ ଯାଇଛନ୍ତି। କିନ୍ତୁ ବସ୍ ଓନର ଆସୋସିଏସନ ଅଛନ୍ତି, ସେମାନେ ମଧ୍ୟ ସମର୍ଥନ ଦେଇଛନ୍ତି ଡ୍ରାଇଭର ମାନଙ୍କୁ, ଯାହା ଫଳରେ ବଲାଙ୍ଗୀରରେ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି।
ନିହାତି ଭାବରେ ଘଟେଶ୍ୱର, ଯେମିତି ଆପଣ ସୂଚନା ଦେଉଛନ୍ତି, ବଲାଙ୍ଗୀରରେ ବି ଷ୍ଟିୟରିଂ ଛାଡ ଆନ୍ଦୋଳନ କରୁଛନ୍ତି ଡ୍ରାଇଭର ସଂଘ ପକ୍ଷରୁ।
ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି। ଆଜ୍ଞା।
ତେଣୁ ଯାହାଫଳରେ କି ଯେଉଁ ସାଧାରଣ ଜନତା ରହିଛନ୍ତି ସେମାନେ ଅନେକ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆମେ ପୂର୍ବରୁ ମଧ୍ୟ ବାଲେଶ୍ୱରରେ ଚିତ୍ର ଦେଖୁଥିଲେ, କଟକର ବି ଚିତ୍ର ଦେଖୁଥିଲେ, ଆଉ ଇଏ ବର୍ତ୍ତମାନ ବଲାଙ୍ଗୀର ବି ଚିତ୍ର ଦେଖୁଛେ। ସବୁଆଡେ ସେଇ ସମାନ ଦୃଶ୍ୟ। ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଘଟେଶ୍ୱର ଆପଣଙ୍କର ତମାମ ସୂଚନା ପାଇଁ।